ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ମହାପ୍ରଭୁ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସେଥିପାଇଁ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କ ସୁଅ ଛୁଟିଛି। ଆମ ସହିତ ଅଛନ୍ତି ଗବେଷକ, ତାଙ୍କଠୁ ବୁଝିବା। ଆଜ୍ଞା, ଡୁମାନି ଟିଭିରୁ ସ୍ୱାଗତ। କେମିତି ରହିଛି ଆଜି ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଇଛନ୍ତି ଭକ୍ତମାନଙ୍କୁ, କେମିତି ରହିଛି ନୀତିକାନ୍ତି?
ଯାହା ପୂର୍ବ ନିର୍ଦ୍ଧାରିତ ଅନୁସାରେ ଆମର ବ୍ୟବସ୍ଥା ଥିଲା, ଶ୍ରୀମନ୍ଦିରର ପ୍ରଶାସନିକ ହେଉଛନ୍ତି ନୀତି ନିର୍ଘଣ୍ଟ, ସେ ଅନୁସାରେ ରାତ୍ର 12ଟା 5 ମିନିଟରେ ଦ୍ୱାର ଖୋଲା ହେଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀରେ ଅବକାଶ, ମଇଲମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ହେଇ ପ୍ରଭୁଙ୍କର ଯାହାକି ସକାଳ ଧୂପ ପୂର୍ବରୁ ରାଜରାଜେଶ୍ୱର ବେଶ ମହାପ୍ରଭୁ ହେଇଛନ୍ତି ଏବଂ ଭୋଗ ମଣ୍ଡପ ପର୍ଯ୍ୟନ୍ତ ନୀତି ମଧ୍ୟ ହେଇଛି। ମହାପ୍ରସାଦ ମଧ୍ୟ ବାହାରି ସାରିଛି। ଯେହେତୁ ଭୋଗ ମଣ୍ଡପ ହେଇଛି, ସେହି ସ୍ଥାନରେ ବର୍ତ୍ତମାନ ନୀତି ବନ୍ଦ ଅଛି ସକାଳ 5ଟା 55ରୁ। ତେଣୁ ପ୍ରଭୁଙ୍କର ଦର୍ଶନ ରାଜରାଜେଶ୍ୱର ବେଶ ମଧ୍ୟ ଚାଲିଛି। ଏହା 2 ଘଣ୍ଟା 38 ମିନିଟ୍ ପ୍ରାୟତଃ ଚାଲିବ। ଦ୍ୱିପହର 2ଟା 38 ପରେ ଯେହେତୁ ଗ୍ରହଣ ସ୍ପର୍ଶ ହେବ, ମହାପ୍ରଭୁଙ୍କର ଗ୍ରହଣ ନୀତି ଅନୁଷ୍ଠିତ ହେଇ ସନ୍ଧ୍ୟା 6 ଘଣ୍ଟା 19 ମିନିଟରେ ଯେହେତୁ ଗ୍ରହଣ ସର୍ବମୋକ୍ଷ ହେବ, ତାପରେ ସମସ୍ତେ ହେଉଛନ୍ତି ସ୍ନାନ ଦାନ କରି ପୁଣି ହେଉଛନ୍ତି ଦେବନୀତି ଅନ୍ୟାନ୍ୟ ମନ୍ଦିରରେ କରିବେ। କିନ୍ତୁ ଶ୍ରୀମନ୍ଦିରର ନୀତି ଅନୁସାରେ 2ଟା 38 ଠାରୁ ନୀତି ଆରମ୍ଭ ହୋଇଯିବ।
ଆଜ୍ଞା, ଆଜି ଭଳି ଦିନରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କଲେ ଗୋଟେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆଜିର ଦିନରେ ଯେଉଁମାନେ ଦର୍ଶନ କରିବେ, ତା ହେଉଛି ପୂର୍ବର ମହାପ୍ରଭୁଙ୍କର କୃପା ନହେଲେ ଦର୍ଶନ ହୋଇପାରିବ ନାହିଁ। ଏବଂ ପ୍ରଶାସନିକ ବ୍ୟବସ୍ଥା ଭିତରେ ମଧ୍ୟ ସୁନ୍ଦର ବ୍ୟବସ୍ଥା ବି ହେଇଛି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଭକ୍ତମାନେ ଦର୍ଶନ କଲେ, ଆଜି ରାସ ପୂର୍ଣ୍ଣମୀ ଏବଂ ମହାକାର୍ତ୍ତିକ ବ୍ରତର ଉଦଯାପନ, ଯେଉଁମାନେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ ଅନ୍ତକାଳରେ ବୈକୁଣ୍ଠ ଗତି ପାଇଥାନ୍ତି। ସେଥିପାଇଁ ଭକ୍ତମାନେ ଧାଡ଼ି ଲାଗିଛି।
ଧନ୍ୟବାଦ ଆଜ୍ଞା। ନିଶ୍ଚିତ ଭାବେ ଆମେ ଶୁଣୁଥିଲେ। ଏବେ ଆମ ସହିତ ଅନ୍ୟ ଭକ୍ତମାନେ ଆସୁଛନ୍ତି, ଶୁଣିବା ତାଙ୍କଠୁ। ଆଜ୍ଞା, କୋଉଠୁ ଆସିଥିଲେ?
ବାଲେଶ୍ୱରରୁ ଆସିଥିଲେ।
କଣ କହିବେ, ଆଜି ମହାପ୍ରଭୁଙ୍କୁ ଦର୍ଶନ?
ଆଜି ମହାପ୍ରଭୁଙ୍କର ବହୁତ ବଢ଼ିଆ ଦିନଟା ଆଜି ଦେଖିବାର ଅଛି। ଆଉ ଦେଖି ଏଇ ଯୋଉ ଗହଳି ହଉଛି ନା, ବହୁତ ଭିଡ଼ ହଉଛି।
କେତେ ସମୟ ଗହଳିରେ ଠିଆ ହେଲେ?
ଗହଳିରେ ଠିଆ ହେଲେ ମିନିମମ୍ ହଁ ଦେଢ଼ ଘଣ୍ଟା ପାଖାପାଖି।
ଦେଢ଼ ଘଣ୍ଟା ପରେ ଆଜି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବେ, କମ କେତେ ବିଶ୍ୱାସ ରହିଛି ଆଜି ଭଳି ଦିନରେ? ବିଶ୍ୱାସ
ଆଜି ଭଳି ଦିନରେ ବି ଭିଡ଼ ହବ, ଆଜି ଭଳି ଦିନରେ ବି ଭିଡ଼ ହବ। କାଲି ଦେଇଥିଲେ ସନ୍ଧ୍ୟାବେଳେ ଭଲ ବି ହେଇଥିଲା, ଆଜି ବି ଭଲ ହବ। ଦେଖାଯାଉ, ଠାକୁରଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ, ଲୋକମାନଙ୍କ ପ୍ରତିକ୍ରିୟା ନେଉଥିଲେ। ଆଜି ଭଳି ଦିନରେ ଭକ୍ତମାନେ ଯଦି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ପୁଣ୍ୟ ଲାଭ ବୋଲି ବିଶ୍ୱାସ ରହିଛି। ପୁରୀରୁ ସରୋଜ କୁମାର ମଲ୍ଲିକ, ଡୁମାନି ଟିଭି।